ଓଡ଼ିଶା ସରକାରଙ୍କର କ୍ଷୁଦ୍ର, ଲଘୁ ଓ ମଧ୍ୟମ ବିଭାଗ ସହଯୋଗରେ ଉତ୍ତର ଓଡ଼ିଶା Chambers of Commerce and Industries ପକ୍ଷରୁ ଚାରିଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୋସିର ଉପସଭାପତି ସୁବ୍ରତ ନାୟକ, ସମ୍ପାଦକ ହରିଶ ପଟେଲ, ନୋସି ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଏବଂ କାର୍ଯ୍ୟକାରୀ ସଦସ୍ୟ ତଥା ଅଟୋ ଏକ୍ସପୋ ଆୟୋଜନ କମିଟିର ମୁଖ୍ୟ ସୋନୁ ଖଣ୍ଡେଲୱାଲ ପ୍ରମୁଖ ଜଣାଇଅଛନ୍ତି। ଆସନ୍ତା 20 ତାରିଖରୁ ବାମ୍ପଦାସ୍ଥିତ ନୋସି ବିଜନେସ୍ ପାର୍କରେ ହେବାକୁ ଯାଉଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ରୂପରେଖ ସମ୍ପର୍କରେ ସେମାନେ ସୂଚନା ଦେଇଥିଲେ। 20 ତାରିଖରୁ ଏହା ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟ ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରିବେ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବୃହତ୍ତମ ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସିର ଉପସଭାପତି ଶ୍ରୀ ନାୟକ ପ୍ରକାଶ କରିଅଛନ୍ତି। ତେବେ ଗତ ବର୍ଷ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଅଟୋ ଏକ୍ସପୋ ଆରମ୍ଭ ହୋଇଥିଲା। ଏହାର ସଫଳତା ପରେ ଦ୍ୱିତୀୟ ବର୍ଷରେ ମଧ୍ୟ ଏହି ଅଟୋ ଏକ୍ସପୋ ଆୟୋଜିତ ହେଉଥିବା ଆୟୋଜନ କମିଟିର ମୁଖ୍ୟ ଶ୍ରୀ ଖଣ୍ଡେଲୱାଲ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାରେ ବୈପ୍ଳବିକ ଅଭିବୃଦ୍ଧି ଲକ୍ଷ୍ୟ ସହିତ ଭବିଷ୍ୟତରେ ପ୍ରଯୁକ୍ତିବିଦ୍ୟା ଜଡ଼ିତ ଅଟୋମୋବାଇଲ କ୍ଷେତ୍ରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏହି ଅଟୋ ଏକ୍ସପୋର ମୂଳ ଲକ୍ଷ୍ୟ ବୋଲି ସେ ସୂଚନା ଦେଇଥିଲେ। ବିଭିନ୍ନ କମ୍ପାନୀର ବିଦ୍ୟୁତ୍ ଚାଳିତ ଦୁଇଚକିଆ ଓ ଚାରିଚକିଆ ଯାନକୁ ଏହି ପ୍ରଦର୍ଶନୀରେ ଅଗ୍ରାଧିକାର ସହିତ ଏଥିରେ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର୍ ମିଳିବ ବୋଲି ଶ୍ରୀଯୁକ୍ତ ନାୟକ ସୂଚନା ଦେଇଅଛନ୍ତି। ବିଭିନ୍ନ କମ୍ପାନୀର ବିଦ୍ୟୁତ୍ ଚାଳିତ ଦୁଇଚକିଆ ଓ ଚାରିଚକିଆ ଯାନକୁ ଏହି ପ୍ରଦର୍ଶନୀରେ ଅଗ୍ରାଧିକାର ସହିତ ଏଥିରେ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର୍ ମିଳିବ ବୋଲି ଶ୍ରୀଯୁକ୍ତ ନାୟକ ସୂଚନା ଦେଇଅଛନ୍ତି।
ଅଟୋ ଏକ୍ସପୋର ଉଦ୍ଦେଶ୍ୟ ହେଉଛି ଯେ ଯୋଉ ଯୋଉ କମ୍ପାନୀ ମାନେ ଅଟୋମୋବାଇଲରେ ଅଛନ୍ତି, ସେମାନେ ତାଙ୍କ ପ୍ରଡକ୍ଟ ଡିସପ୍ଲେ କରିବେ। ଏ ପ୍ରଡକ୍ଟ ଡିସପ୍ଲେ କରିବା ଲୋକମାନେ ତ ଦେଖିପାରୁଛନ୍ତି, ରାସ୍ତାରେ ବି ଦେଖିପାରୁଛନ୍ତି, ମାନେ ଶୋକେସ୍ ମାନେ ତାଙ୍କର ଫ୍ୟାକ୍ଟ୍ରି ବି ଦେଖିପାରୁଛନ୍ତି, ଯୋଉଠି ଯୋଉଠି ଶୋକେସିଂ ହେଉଛି। କିନ୍ତୁ ଡାଇରେକ୍ଟଲି ଦେଖିବା ଫଳରେ ବହୁତ ଗୁଡାକ କ୍ୱେଶ୍ଚନର ସେମାନଙ୍କର ସମାଧାନ ଉତ୍ତର ସେମାନେ ପାଇପାରିବେ। ଯେମିତିକି ଆଜି ଦିନରେ ଅଟୋର ଯୋଉ ଇନୋଭେସନ ସବୁ ନୂଆ ନୂଆ ହେଇଛି, କେବଳ ଡିଜେଲ ଆଉ ପେଟ୍ରୋଲ ନୁହଁ, ଆଜିକାଲି ବ୍ୟାଟେରୀ ଅପରେଟେଡ ଯୋଉଟାକି ଇଭି ଭେହିକଲ୍ସ କହୁଛନ୍ତି, ସୋଲାର ପାୱାର୍ଡ ଭେହିକଲ କହୁଛନ୍ତି, ଏସବୁ ଭେହିକଲ ଗୁଡ଼ିକର ଉପାଦେୟତା ଅଛି, ବହୁତ ଇନସେଣ୍ଟିଭ ବି ଅଛି। ଯୋଉ ପ୍ରଶ୍ନ ଗୁଡ଼ିକ ସେମାନେ ପଚାରିକି ତାର ଦର ସହିତ ଯୋଉ ଯୋଉ ଆସେସରିଜ ବନେଇବା ବା ଏନ୍ସିଲେରୀ କରିପାରିବା ସମ୍ଭବ ଲାଗିବ। ଯେମିତିକି ଗୋଟେ ଅଟୋ ଇଣ୍ଡଷ୍ଟ୍ରି ଯଦି କୌଣସି ଗୋଟେ ଜାଗାରେ ଆସେ, ତାର ଏନ୍ସିଲେରୀ ବନେଇବା ପାଇଁ ଗୋଟେ ବିରାଟ ବଡ଼ କ୍ୟାଚମେଣ୍ଟ ତିଆରି ହେଇପାରେ। ସବୁ ଅଟୋ ଇଣ୍ଡଷ୍ଟ୍ରି ବା ଭେହିକଲ ବନଉଥିବା କମ୍ପାନୀ ଟାୟାର ବନାଏ ନାହିଁ କି ବିୟରିଂ ବନାଏ ନାହିଁ କି ତାର ଅପହଲଷ୍ଟ୍ରି ବନାଏ ନାହିଁ, ସେ ସବୁ କାଚ ବନାଏ ନାହିଁ, ସେ ସବୁ ଗୁଡ଼ିକ ବିଭିନ୍ନ କମ୍ପାନୀରେ ଆସେ। ତେଣୁକରି ଗୋଟେ ଅଟୋ ଇଣ୍ଡଷ୍ଟ୍ରି ବୁଝିବାକୁ ହେଲେ ସେମାନେ ଯୋଉମାନେ ଆସି ଭେଟିବେ, ସେମାନଙ୍କୁ ଲାଗିବ ଯେ ଗୋଟେ ଗାଡ଼ି କିଣିପାରିବି, ନମ୍ବର ୱାନ୍, ଗୋଟେ ଗାଡ଼ିକୁ କ୍ରସ୍ ଚେକ୍ କରିପାରିବି, କମ୍ପାରିଜନ ନେଇପାରିବି, rate comparison, at the same time କେତେ ଗୁଡ଼ିକ ଜିନିଷ ଗୁଡ଼ିକ ମଧ୍ୟ ମୁଁ ସ୍ଥାନୀୟ ଭାବରେ ତିଆରି ମଧ୍ୟ କରିପାରିବି। ଏଇ ଯୋଉ ଏଣ୍ଟରପ୍ରିନରସିପ ଜିନିଷଟା, ସେଇଟାକୁ ଗୋଟେ ଅଟୋ ଏକ୍ସପୋର ଉଦ୍ଦେଶ୍ୟ ଆମେ ଭାବୁଛୁ ଯେ ଏଇଟା ସାଧିତ ହେଇପାରିବ। ଅଟୋ କମ୍ପାନୀ ନୁହଁ, ଆମେ ଟୋଟାଲ କମ୍ପାନୀ 115 ଡିସପ୍ଲେ ୟୁନିଟ୍ସ ଆମର ରହିବ ଅଟୋ ସମେତ। 20 ତାରିଖରୁ, ଆସନ୍ତା 20 ତାରିଖରୁ, 20, 21, 22, 23, ମାନେ 4 ଡେଜ୍, 4 ଦିନର ଏଇଟା ଆକ୍ଟିଭିଟି ରହିବ। ଦିନ ସାରା ବିଜନେସ୍ ଆକ୍ଟିଭିଟି, ସଞ୍ଜ ବେଳେ ହେଉଛି cultural activity.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.